ଆମର ଦେଖୁଥିବେ, ଦୋସାଟା ଭଲ ହେଇଛି। ଏ ଦୋସା ଏବେ ଖାଉଛେ। ଆଉ ମା ଭଗବତୀଙ୍କୁ ଦର୍ଶନ କଲେ ତାପରେ ଯିବା ଆଉ, ନାଇଁ କି? ହଁ।
ଘୋଡ଼ା।
ଏଇଟା କି ଘୋଡ଼ା ନା ସେଇଟା ଏଣ୍ଡୁଅ ଘୋଡ଼ା ଅଛି? ଏଇଟା ଡାଇନୋସର। ସାରେ ଆଜ୍ଞା, ସାଇକେଲଟା ଶୁଆଇ ଦଉନା ଆଜ୍ଞା। ହଁ, ବାସ୍ ଏମିତି ଶୁଆଇ ଦିଅ। ବାପରେ! ଜଗନ୍ନାଥ ଭାଇମାନେ।
ଜୟ ଜଗନ୍ନାଥ।
ଆଜି ହେଉଛି ଦଶହରା।
ଆଜି ଆମର ଦଶହରା, ସବୁ ପୂଜା ଇଏ ପୂଜା ହବ, ଗାଡ଼ି ପୂଜା ହବ ସବୁ।
ଦେଖୁଥିବେ ଏବେ ସବୁ ପଛପଟେ ଗାଡ଼ି ଧୁଆ ଧୁଇ ସବୁ ଚାଲିଛି।
ଆମର ବର୍ତ୍ତମାନ ଧୁଆ ଧୁଇ ଚାଲିଛି।
ପପୁ ଏବେ ଦେଖୁଥିବେ ହଉଛି।
ସବୁ ଚାଲିଛି। ଉଲାନା ତାଙ୍କ ବୁଲେଟଟା ଧୋଉଛନ୍ତି, ଇଏ ବହୁତ ତେଜରେ ମାଜା
ଦେଖୁଥିବେ ସିଏ କେମିତି ଧୋଉଛନ୍ତି ତାଙ୍କ ନଡ଼ିଆ କତାରେ ଘଷା ହଉଛି।
ରିମରେ ଜଙ୍କ ଲାଗିଯାଇଛି। ଛଡ଼ଉଛନ୍ତି ଆଉ।
ଚାଲନ୍ତୁ, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବେ।
ଆଗକୁ ଚାଲ।
ପୁରା ମଜା ମସ୍ତି ଅଛି। ଫ୍ରି ଗାଡ଼ି ଧୁଆ। ଆଉ ଆଜି ସବୁ ଦଶହରାକୁ ଗାଡ଼ି ଏସବୁ ଧୁଆ ଧୁଇ ସବୁ ଚାଲିଛି। ସବୁ ଧୁଆ ଧୁଇ ଭାଇ ସେଠି ଧୋଉଛନ୍ତି। ଏ ସାର୍, ତମର କ'ଣ ଗାଡ଼ି ସାଇକେଲ ଧୁଆ ସରିଗଲା କି?
ନା, ଏଇଟା ଭିତରକୁ ପଶିଲେ ଧୁଆ ହବ।
ସାମ୍ପୁ ତମେ ଆଉ କ'ଣ ମାରିଦବ ସାଇକେଲରେ? ଅରୁଣା ଏଠି ଦଉଛନ୍ତି, ଦେଖୁଥିବେ ସକାଳୁ ସକାଳୁ ଦଶହରାକୁ। ହଁ, ଆଜି ସବୁଆଡ଼େ ଗାଡ଼ି ଦଶହରା ସବୁ ଧୁଆ ଧୁଇ ଆଜି ସବୁ ଗାଡ଼ି ଚାଲିଛି।
ମନା କଲେ କି ଆଜ୍ଞା? ଆଜ୍ଞା।
ଆମର ବି ଧୁଆ ହବ। ଏ ସବୁ ପପୁ ତ ଧୋଉଛି ଆଗରେ। ଆଉ ଧୋଇତେ ଧୋଇତେ ଯାଏ, ଦୁଇ ତିନିଟା ଧରିକି ଆସିବି। ହଁ, ଏଇ ସୁନୁ ଫୋନ କରୁଛି। ପପୁ, ଗାଡ଼ି ଧୁଆଟା କେମିତି କ'ଣ ଲାଗିଲା? ହେଇଗଲା? ଏବେ କ'ଣ ହେଇଗଲା? ରିମରେ ମାଟି ଅଛି।
ଯଦି ଗାଡ଼ି ଧୋଉଥିବୁ ତାହେଲେ ମୁଁ ତ ଚାଳିଟା ବାଡ଼ିକି 50 ଟଙ୍କା ଦଉଛି। 150।
ନାଇଁ, ପାଣି ପଶିବ ସାଇକେଲରେ ତ ବୁଡ଼େଇ ଦେଲ। ସାଇକେଲ ଧୁଆ ହେଉଛି ପାଣି ଭିତରେ। ଶୁଆଇ ଦିଅ ଆଜ୍ଞା ସାଇକେଲଟାକୁ। ସାରେ ଆଜ୍ଞା, ସାଇକେଲଟା ଶୁଆଇ ଦଉନା ଆଜ୍ଞା। ହଁ, ବାସ୍ ଏମିତି ଶୁଆଇ ଦିଅ। ବାପରେ, ଆଉ ଧୋଇବାକୁ ପଡ଼ିବ, ହାତ ଲାଗିବନି ଆଉ। ଦୁଶୁଛି ସାଇକେଲ। ହ୍ୟାଣ୍ଡଲ ଉପରେ ପାଣି ପଶିଗଲା। ଆରେ ଗୋଟେ ସାର୍ ଏବେ ଧୋଉଛନ୍ତି ସାଇକେଲ, ଭାସି ପଳେଇବ। ଏ ପାଣିର ସୁବିଧା ଦେଖୁଥିବେ।
ବାଇକରେ ତେଲ ଲାଗିବ, ସାମ୍ପୁ ଲାଗିବ।
ପାଣି ସୁବିଧା ଦେଖୁଥିବେ।
ତାହେଲେ ଲେମ୍ବୁ ମତେ ବନ୍ଧା ହବ।
ଧୁଆ ଧୁଇ ସବୁ ସାଇକେଲ ଚାଲିଛି। ନେମ୍ବୁ ନେବା ତୋଳିକି, ଦେଖୁଥିବେ। ନେମ୍ବୁଟା ନେବା। ଏଟା ସବୁ ନେମ୍ବୁ ତ ଏମିତି ଫଳିଛି, ଦେଖୁଥିବେ। ନେମ୍ବୁ ଏମିତି ସବୁ ଫଳିଛି। ନେମ୍ବୁଟା ନେବା, ଦେଖିବା ଫଳିଛି ଏମିତି। ଆଉ ଗୋଟେ ଡାଳରେ ଚାରିଟା ପାଞ୍ଚଟା, ଚାରିଟା ପାଞ୍ଚଟା, ଏଠି ଚାରିଟା ପାଞ୍ଚଟା, ସବୁ ଡାଳରେ ଯୁଆଡ଼େ ଦେଖ ନେମ୍ବୁ। ସେଠି ଲେମ୍ବୁ, ସେଠି ଲେମ୍ବୁ, ସବୁଆଡ଼େ ଲେମ୍ବୁ। ଲେମ୍ବୁ ଆମକୁ ବାନ୍ଧିଛି, ଜରି ଇଏ ହେଇଯିବ ବୋଲି, ଦୁଷ୍ଟ ହେଇଯିବ। ଏଇଠି ଭଲ ବଡ଼ ବଡ଼ ଫଳିଛି, ସବୁଆଡ଼େ ଲେମ୍ବୁ ଫଳିଛି। ଆଉ ଏଠି ଗୋଟେ ବଡ଼ ବଡ଼ ବାଛିକି ନେଇଯିବା। କେତେଟା ନେବି? ତିନିଟା ଲେମ୍ବୁ ଏବେ ନେଇଗଲେ। ତାପରେ ଏଇଟା କ'ଣ ଇଏ କରିବି? ଚାଲ ଏବେ ଦଶହରାକୁ ଅଛି ଆମର ଭଜା ଭଜି ଚାଲିଛି। ଛୁଇଁ ଆଳୁ ଭଜା ହବ, ଭଜା ହବ। ଛୁଇଁ ଆଳୁ ଝୋଳ ଟମାଟୋ ସବୁ ଧୁଆ ହବ ଆଉ ଚାଲିଛି। ଏବେ ସବୁ ସଜ ସବୁ ବସିଛି। ଚାଲ ଯେ ଆମ ବୋଉ ସେଠି କ'ଣ କରୁଛି ଦେଖିବା। ଆଉ ବୋଉ ଏଠି ଦେଖୁଥିବେ, ଦଶହରାକୁ ଏସବୁ ସଜ ସବୁ ବସିଛନ୍ତି, ଦେଖୁଥିବେ। ସବୁ ଆମ ଘର ସବୁ ଲୁହା ସାମାନ ଯେତିକ ସବୁ ସଜବାଜ ବି ବସୁଛି ବୋଉ। ଆଉ ବସା ବସି ଚାଲିଛି, ଦେଖୁଥିବେ। ଆଉ ଜହ୍ନି ଭେଣ୍ଡି କ'ଣ ଘୋଡ଼ା ହବନି?
ଘୋଡ଼ା ହବ, ଘୋଡ଼ା ହବ, ନୂଆ ଖଡ଼ିକାଟେ।
ଘୋଡ଼ା ଏସବୁ ସଜ ଆମର ବସିଗଲେଣି। ଆଉ ସିନ୍ଦୁର ଚନ୍ଦନ ସବୁ ଲଗେଇଲେଣି, ଫୁଲ ଫୁଲ ଲାଗିଲାଣି, ଘୋଡ଼ା ଏସବୁ ପୂଜା ହବ। ଗାଡ଼ି ବି ପୂଜା ହବ, ଦେଖିବେ।
ଆଉ ତାକୁ ଝୁନୁକୁ ଫୋନ କଲୁ, ତା ଶାଶୁ ଆଣିଥିଲା ଗୋଟେ ଗୋଛା।
ଦେଖୁଥିବେ, ଆସିଗଲାଣି ଆମର ସେଉ, ବୁନ୍ଦିଆ ଏସବୁ।
ପୂଜାପୂଜି ହେବେ ଆଉ ଏଇନେ ସବୁ ଠାକୁର ପୂଜା ସଜବାଜ ସବୁ ବସିଗଲେଣି। ପୂଜା ସବୁ ହେବେ, ଆପଣମାନେ ଫୁଲ୍ ଭିଡ଼ିଓ ଦେଖିବେ ଆପଣମାନେ। ଆଉ ଦେଖିବା ଘୋଡ଼ା ରେଡ଼ି। ଘୋଡ଼ା ନା ହାତୀ?
ଘୋଡ଼ା ନା ଘୋଡ଼ା, ହାତୀ ନା ହାତୀ ଘୋଡ଼ା।
ଘୋଡ଼ା ରେଡ଼ି। ଆମର ଘୋଡ଼ା ଠିଆ ହେଇପାରୁନି।
ରହ।
କି ଘୋଡ଼ା!
ରହ, ହେଇନି କଣ ବାବୁରେ, ରହ, ମୁଁ ନ କରିବୁ ଘୋଡ଼ା।
ଆମର ଘୋଡ଼ା ହେଇଗଲା ରେଡ଼ି। ଏଇଟା କ'ଣ?
ଏ ରହିଥା, ଏଇଟା ରହ, ଘୋଡ଼ା ଘୋଡ଼ା।
ଏଇଟା କି ଘୋଡ଼ା ନା ସେଇଟା ଏଣ୍ଡୁଅ ଘୋଡ଼ା ଅଛି? ଏଇଟା ଡାଇନୋସର।
ଘୋଡ଼ା ନ ହଉ କଣ।
ଘୋଡ଼ାର କ'ଣ ଗୋଟେ ଗୋଡ଼?
କାଇଁ ତିନିଟା?
ତା ମୁଣ୍ଡ କୋଉଟା କି ଶଳା ଘୋଡ଼ା?
କୋଉଟା?
ଘୋଡ଼ାଟା ଏଇଟା ଗୋଟେ ଭିଡ଼ିଓ।
ତମେ ଅଣ୍ଡିରି କରିବ ନା ଘୋଡ଼ା ଗୋଟେ ମତେ କହୁଛ ଆଉ।
ଆମର ଆଉ ଗୋଟେ ଏଇଟା କ'ଣ? ଆଉ ଗୋଟେ ଘୋଡ଼ା।
ଆଉ ଗୋଟେ ହବ ଚାରିଟା।
ଘୋଡ଼ା।
ଆଉ ନା ଘୋଡ଼ା କରିବ ମତେ।
ଭାଉଜ ବୋଉ ଘୋଡ଼ା ବନେଇ ପାରିଲାନି, ଭାଉଜ ଏବେ ଘୋଡ଼ା ବନଉଛନ୍ତି।
ହଁ, ନାଇଁ, ମତେ ଆସିଛି ନା, ମତେ ଆସିଛି।
ଦେଖିବା। ଆଉ ଭାଉଜ ବନେଇଲେଣି। ଆଉ ଭାଉଜ ଏବେ ଘୋଡ଼ା ବନେଇଦେଲେ। ଦେଖିବା ଘୋଡ଼ାର ଛିଡ଼ା ହେବାର କେମିତି କାଇଁ।
ହେଲାନି।
ହେଲା ଆଉ ଘୋଡ଼ା ତ ହେଲା। ଆମର ଏବେ ତିନିଟା ଘୋଡ଼ା ରେଡ଼ି। ତ ପୂଜା ପୂଜି ଏବେ ହବ। ସବୁ ସେଇ ବୁନ୍ଦିଆ ସବୁ ଥୁଆ ହେଇଗଲାଣି। ଆଉ ଫୁଲ ଫୁଳ ଆସିବ, ପୂଜା ପୂଜି ହବ।
ଫୁଲ
ଚାଲନ୍ତୁ, ଏବେ ରେଡ଼ି ଫୁଲ, ଏବେ ରେଡ଼ି ପୂଜା ପୂଜି।
ଆଉ ସିନ୍ଦୁର ଟିକେ ଦଉନ। ସିନ୍ଦୁର ଲାଗିବନି କି? ଦଉନ।
ସିନ୍ଦୁର ଚନ୍ଦନ ଇଶାନା। ଝରଣା, ଏ ଝରଣା, ଆସ ଆସ।
ବୋଲନ୍ ଦେଖବାର ହରି ବୋଲ।
ହେଲେ ବୋଉ ପଚାରେ କଣ କରୁଛନ୍ତି, କି ପୂଜା ଏଇଟା?
ଆଜି ଦଶହରା ଘୋଡ଼ା ପୂଜା।
ଏମିତି ପନିକିଟା ଧୋଇକି।
ଆମର ସବୁ ଏବେ ଆଜି ପୂଜା ପୂଜି ସବୁ ଚାଲିଛି ଦଶହରାକୁ। ଆମର ତ ଜାଣିଥିବେ, ଏସବୁ ସଜ ବସୁଛନ୍ତି ଆଉ।
ହେଲେ ଆମର ଦଶହରା ଆଜି ସମସ୍ତେ ଗାଁରେ ଅଛି ତ, ଦଶହରା ଆମର ସଜ ବସିଛି ଆଉ।
ଆମର ଏବେ ଠାକୁର ପୂଜା ହେଇଗଲେ ତାପରେ ଗାଡ଼ି ଆମର ସବୁ ପୂଜା ପୂଜି ହେବ। ଏ ଘର ସଜ ସବୁ ପୂଜା ହେଇଗଲେଣି। ଚାଲ ଗାଡ଼ି ପୂଜା ପୂଜି ଆମେ ଦେଖିବା କେମିତି କ'ଣ କରୁଛନ୍ତି। ଚାଲ ଚାଲ। ଦଶହରା।
ନାଇଁ, ବାନ୍ଧି ଦିଅ।
ବାବା ବାନ୍ଧନ।
ଆମେ ସବୁ ବାନ୍ଧିଲେ, ଭିଡ଼ିଓ ହଉଛି।
ଆର ବର୍ଷ ତାର। 10 ଟଙ୍କା ନଥିବ, ଥୋଇ ଦେଇକି ଆସନ୍ତୁ। ପଇସା ଦେଇଦିଅ।
ପଇସା ଭାଇନାକୁ ଦେଲ।
ହଁ, ରଖି ଦେଇଦିଅ ନା। ଆମେ ପହଲା ଆସିଗଲେ, ମାଙ୍କ ଦର୍ଶନ କଲେ।
ଦର୍ଶନ କଲେ, ବୁଲାବୁଲି ବି ହେଲା। ଦେଖୁଛନ୍ତି ଠାକୁରଙ୍କୁ ତ ବସିଛନ୍ତି ମା।
ଦେଖିଛେ। ମା ମେଢ଼ଟା ଭଲ ହେଇଛି ନା?
ମେଢ଼ଟା ବଢ଼ିଆ ବି ସୁନ୍ଦର ହେଇଛି। ସୁନ୍ଦର ଭାବରେ କିନ୍ତୁ ବନେଇଛନ୍ତି ବଢ଼ିଆ।
ବନେଇଛନ୍ତି।
କାରିଗରକୁ ମାନିବାକୁ ପଡ଼ିବ।
ପୂଜା ହେଉଛି। ଏବେ ଯିବା ଚିଲିକା କୂଳ ଟିକେ ଯିବା। ବୁଲା ଦେଖିବା, ମାଙ୍କର ତ ଦର୍ଶନ ଏବେ ହେଇଗଲା, ପୂଜା ପୂଜି ବି ଚାଲି ଚାଲ ଯିବା, ଆଉ ଆଗକୁ ଯିବା।
ଚିଲିକା କୂଳ ଟିକେ ବୁଲାବୁଲି କରିବା। ଦର୍ଶନ ଆଗକୁ।
କ'ଣ ସବୁ ହେଉଛି ଆପଣମାନେ ଦେଖନ୍ତୁ ଭିଡ଼ିଓ, ଆପଣମାନଙ୍କୁ କେମିତି କ'ଣ ଲାଗୁଛି କମେଣ୍ଟରେ ଜଣାଇବେ। ମାଙ୍କୁ
ଖାଲି ଦେଖିକି ରହିଯିବେନି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।
ସବୁ ଏମିତି କରିବେ ନା ଆଉ ଆପଣ ରହିଯାଉଛନ୍ତି, ମଜା ଲାଗୁନି ଭିଡ଼ିଓ।
ମଜା ଲାଗୁନି।
ହଁ ହଉ।
ଆଗକୁ ବି ଆମକୁ ଇଣ୍ଟରେଷ୍ଟ ଲାଗିବ ବଟ୍ ଆଉ ଭିଡ଼ିଓ ଛାଡ଼ିବା ପାଇଁ।
ଚାଲ ଆମେ ଯିବା ଚିଲିକା କୂଳ ଆଡ଼ୁ, ଆପଣମାନେ ଦେଖନ୍ତୁ।
ଚାଲ।
ଚାଲ।
ପ୍ଲେସ୍ ଦେଖନ୍ତୁ।
ମା କାଳିଜାଇ, ଆମେ ଚିଲିକା ଏବେ ଆସିଯାଇଛୁ।
ଜାଗାରେ ବି ଅଛୁ, ତାପରେ ଯାଇଛନ୍ତି ବୁଲାବୁଲି କରିବାକୁ।
କାହିଁକିନା ମା ଦୁର୍ଗାଙ୍କର ଆଜି ଦଶହରା ପୂଜା। ଆଜି ପୂଜା ତ ଦେଖିଲେ, ତାପରେ ଆମେ ଯିବା ସେପଟକୁ ବୁଲାବୁଲି କରିବା, ଆଉ କେଉଁଠି କ'ଣ ପୂଜା ପୂଜି କ'ଣ ଚାଲିଛି କ'ଣ ନାହିଁ ଏ ସବୁ।
ଦେଖିଲେ ତ ଆପଣମାନଙ୍କୁ ତ ନେକ୍ସଟ ଭିଡ଼ିଓ ଦେଖିବେ। ଏବେ ଅଛି, ଆମେ ପୂର୍ବରୁ ଦେଖେଇଥିଲୁ ସେ କାଳିଜାଇ।
ଆମେ ଏଇଠି ଆସିଛୁ।
କାଳିଜାଇଙ୍କ ପାଖରେ ଅଛୁ ଏବେ।
ଚିଲିକା ଆମେ ଆସିଛୁ ବୁଲିବାକୁ।
ବୁଲାବୁଲି କରୁଛୁ।
ଲୋକ ବି ଆଜି ବହୁତ ଲୋକ ଆଜି ଆସିଛନ୍ତି ବୁଲିବାକୁ ଆଉ।
ବାକି ଆଉ ଆଗକୁ କ'ଣ ଅଛି ସବୁ ଦେଖେଇବୁ।
ଚାଲ ଆମେ ଏବେ ଯିବା।
ବଢ଼ିଆ ପ୍ଲେସ୍ଟା।
ବହୁତ ସୁନ୍ଦର ଲାଗୁଛି ଆଜି।
ଦେଖାଯାଉଥିବ।
ତାଙ୍କ ଜାଗାଟା।
ଜାଗା ଆପଣ
ହାଲକା ହାଲକା ଦେଖାଯାଉଛି।
ଏତେ ବଡ଼ ଦୃଶ୍ୟ ନୁହଁ, ବହୁତ ବାଟ ନା, ଭାରି ବଢ଼ିଆ ଲାଗୁଛି। ମା ଭଗବତୀଙ୍କୁ ଦର୍ଶନ କଲେ ତାପରେ ଯିବା ଆଉ, ନାଇଁ କି?
ହଁ।
ହଁ।
ସେଠୁ ଆସିଲୁ ଆମେ, ବର୍ତ୍ତମାନ ଭଗବତୀଙ୍କୁ ଦର୍ଶନ କଲୁ। ଏବେ ଗାଁକୁ ବାପସ ଫେରିବା ଏବେ।
ଯିବା, ଚାଲ। ଆସିଯାଇଛୁ।
ଦୋସାଟା ଆମେ ଗୋଟେ ଦିଅ।
ଗୋଟେ ଖାଇବା ପାଇଁ। ଆମର ଦୁର୍ଗା ପୂଜା ମାଙ୍କର ଦେଖିଲୁ, ତାପରେ ଆମେ କ'ଣ ଦୋସା ଗୋଟେ ଖାଇବା ଆଉ ବସେଇବୁ। ଦୋସା ଆମେ ଖାଇବା, ତାପରେ ଚାଲ। ମନା କଲେ, କହିଲେ ଆମେ ଖାଇବୁ, ଆମ ପେଟ ଟିକେ ଅଛି।
ପେଟ ଗଡ଼ବଡ଼ ଅଛି ତ। ସେଥିପାଇଁ।
ଚାଲ ଦେଖିବା, ଆଣିବେ ଦେଖିବା କ'ଣ ଦୋସା ଖାଇବା। ଏବେ ଦୋସା ଆସିଗଲା, ତାପରେ ଆମେ ଖାଇବା। ପହରା ତ ଖାଇବେନି, ମନା କଲେଣି। ଆମେ ଏବେ ଦେଖିବା କେମିତି କ'ଣ ଲାଗୁଛି। ନାଇଁ ଭଲ, ତମେ ତ ଖାଇବେନି, କ'ଣ ପେଟ ଖରାପ ନାଇଁ କି? ହଁ, ହଉ ଚାଲ, ଆମେ ଷ୍ଟାର୍ଟ କରିଦିଅ। ଆଉ ମେଳା ହବ।
ଗୋଟେ ବଟିଆଟେ ଖାଇକି ଯିବେ। ଗଲା ପରେ ସିଆଡ଼େ ଆମର ବେଳ ଗୋଟେ ମେଳାଟା ଅଛି, ସେଠି ଚାଲିବ ମେଳା, ଆମର କାର୍ଯ୍ୟକ୍ରମ ଭଜନ କୀର୍ତ୍ତନ ହେବ ସେଠି।
ଫଟୋଟା
ଏସବୁ ଭଲ ଲାଗୁଛି। ଆଗକୁ ଦେଖିବେ ସବୁ ଭିଡ଼ିଓ ଆଉ ସେଠୁ ଗଲା ପରେ ଆଉ।